ଓଡ଼ିଶା ଆକାଶରୁ ମେଘ ଉଭାନ, ବର୍ଷା ଗାଏବ। ତେଣୁ ଚାଷୀଙ୍କୁ କେବଳ ଭଗବାନ ଭରସା। 30ରୁ 27 ଜିଲ୍ଲା ଶୁଖିଲା। ରାଜ୍ୟରେ 30% ନିଅଣ୍ଟିଆ ବର୍ଷା, ତେଣୁ ଠପ୍ ହେଲାଣି ଚାଷ କାମ। ତେଣୁ ସରକାରୀ ସାହାଯ୍ୟ ପାଇଁ ଅନେଇଲେଣି ଚାଷୀକୂଳ।
ଶ୍ରାବଣ ସରିଗଲା, ହେଲେ ଏବେ ବି ଚାଷୀ ଚାତକ। ଆଉ ଏହି ମ୍ୟାପ୍ କହୁଛି ରାଜ୍ୟରେ ବର୍ଷାର ସାଂଘାତିକ ଚିତ୍ର। 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଜୁନ୍ 1 ତାରିଖରୁ ଅଗଷ୍ଟ 22 ସୁଦ୍ଧା ରେକର୍ଡ ଅନୁସାରେ କେବଳ ମାଲକାନଗିରି, କୋରାପୁଟ, ନୂଆପଡ଼ା ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଆଉ ରାଜ୍ୟରେ ମୋଟ 30% କମ୍ ବର୍ଷା ହୋଇଛି। ଏପରିକି 5 ଜିଲ୍ଲା ଅର୍ଥାତ୍ ଯାଜପୁର, ଭଦ୍ରକ, ବଲାଙ୍ଗୀର, କେନ୍ଦୁଝର ଓ ଅନୁଗୁଳରେ 40% କମ୍ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 836.2 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 583.7 ମିଲିମିଟର। ମୌସୁମୀ ଏବେ ଦୁର୍ବଳ, ତେଣୁ ଆଉ କିଛି ଦିନ ମଧ୍ୟ ଏଭଳି ସ୍ଥିତି ଲାଗି ରହିବ। ତେବେ 25 ଓ 26 ତାରିଖରେ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବା ଆକଳନ କରିଛି ପାଣିପାଗ ବିଭାଗ।
1 ଜୁନ୍ରୁ 22 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ ପାଖାପାଖି 583.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 836.2 ମିଲିମିଟର ଠାରୁ 30% କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆର ପରିସରଭୁକ୍ତ ରହୁଛି। ଆମେ ଯଦି ଓଡ଼ିଶା କଥା କହିବା, ଯାଜପୁର ଜିଲ୍ଲାରେ ଆମର 54% କମ୍ ବର୍ଷା, ଭଦ୍ରକରେ ଆମର 50%, ବଲାଙ୍ଗୀର 43%, କେନ୍ଦୁଝରରେ 42% ଏବଂ ଅନୁଗୁଳଠାରେ ଆମର 40% କମ୍ ବର୍ଷା ରେକର୍ଡ କରାଯାଇଛି।
ବର୍ଷା ନଥିବାରୁ ଏବେ ଚାଷୀ ହତାଶ। ନବରଙ୍ଗପୁର ଜିଲ୍ଲାରେ ଧିମେଇ ଯାଇଛି ଚାଷ କାମ। ଜିଲ୍ଲାରେ 88% ଧାନ ଓ ମକା ଚାଷ 100% ସରିଯାଇଥିଲେ ମଧ୍ୟ ଏବେ ପାଣି ଅଭାବ। ଜିଲ୍ଲାରେ ଏବେ ସୁଦ୍ଧା 985.9 ମିଲିମିଟର ବର୍ଷା ହେବା କଥା, ହେଲେ ବର୍ଷା ହୋଇଛି 665.6 ମିଲିମିଟର। ସେହିପରି ଶ୍ରାବଣ ସରିଥିଲେ ମଧ୍ୟ ରାୟଗଡ଼ା ଜିଲ୍ଲାରେ ବର୍ଷା ଅଭାବରୁ କେତେକ କ୍ଷେତରେ ଲଙ୍ଗଳ ବାଜି ନାହିଁ। ଜିଲ୍ଲାରେ ଏବେ ସୁଦ୍ଧା 704.7 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି 511.2 ମିଲିମିଟର। ତେଣୁ ଚାଷୀଙ୍କ ସମସ୍ୟା ଅଧିକ ଜଟିଳ ହୋଇପଡ଼ିଛି। ସେଥିପାଇଁ ସେମାନଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ।
ଏ ବର୍ଷ ଜଲ୍ଦି ଆସିଲା ମୌସୁମୀ, କିନ୍ତୁ ଜଲ୍ଦି ହିଁ ପଳେଇଲା। ବର୍ଷାର ପରିମାଣ ବହୁତ କମ୍ ହେଇଛି, ସେଥିପାଇଁ ଆମର ଚାଷ ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା। କୌଣସି ଜଳସେଚନର ସୁବିଧା ନାହିଁ। ଏଠି ଚାଷ କରିବାର ମୁଖ୍ୟ କାରଣ ହେଉଛି ଆମେ ସବୁବେଳେ ବର୍ଷା ଉପରେ ହିଁ ନିର୍ଭର କରୁ।
ବର୍ଷା ଗୋଟେ ବାର ସାଧିଲା ଆର୍ ସାର୍ ଗୋଟେ ବାର ସାଧିଲା। ପିଲା କୁଟୁମ୍ବ ତ ପୋଷି ନେଇ ପାରବୁ। ଏବେ ଜଣା ପଡ଼ିଲାନି ଆମର କାଇଗା ଯେ ବୋଲେ ଏସବୁ ଚାଷ ନାହିଁ, ଫସଲ ନାହିଁ।
ଏ ବର୍ଷ ବର୍ଷା ନାହିଁ, ତଳି ଯାକ ସେମିତି ପଡ଼ିଛି, ଜମି ପଡ଼ିଆ ପଡ଼ିଛି, ଗାଈ ଗୋରୁ ଚଢ଼ୁଛି। କ'ଣ କରିବା? ଋଣ ବାଡ଼ି ହେଇଯାଇଛୁ ଜମି ଚାଷ କରିବା ବୋଲିକିନା, ଚାଷ ହେଇପାରୁନାହିଁ।
ଏ ଶ୍ରାବଣ ମାସ ପଲେଇଲାନି, ଆର୍ କି ଚାଷ ହେବ? ଚାଷ ହେବ ନାହିଁ। ଆହୁରି ମରୁଡ଼ି, ଆହୁରି ପାଣି ନଥିଲେ ଆର୍ ମରୁଡ଼ି ହେବ ନାହିଁ କି? ସବୁ ତ ମରୁଡ଼ି ହେଇଗଲା ଅଛି।
ରାଜ୍ୟରେ ଏବେ ମରୁଡ଼ିର ପଦଧ୍ବନୀ, ହେଲେ ପାଣିପାଗ ବିଭାଗ କହୁଛି ଆଗକୁ ବର୍ଷା ହେବ, ଆଉ ତାହା ନହେଲେ ମରୁଡ଼ି ଆଶଙ୍କା ସତ ହୋଇଯିବ। Bureau report, news 18 Odia.